ଏ ସରୁ ମୁଇରେ ଆଜ୍ଞା ହେଲା ସୁନ୍ଦର ନହେଲା ସୁନ୍ଦର ମୋ ଗାଁ ଆଜ୍ଞା ବ୍ରଜନାଥପୁର ତାଲଚେରଗୁଡ଼ି ବନ୍ଧ ପାଖରେ।
ହବ ଲାଗିଲା।
ଏ ହେଲା ବାଳା ନହେଲା ବାଳା ମୋ ଶ୍ୱଶୁର ଆଜ୍ଞା ସୁଲେଇପାଳ। ମୁଇଁ ସୁଲେଇପାଳ ଗାଁର ମଝିଆ ଯାଇବ। ଏଡ଼େ ସାଉ ସାଉନ୍ତ କୁଇ ଏକ ଦାନା ଚୁରୁ କୁଇ। ଏ ମୋର ମା ସାନ୍ତାଳୀ ମାନଙ୍କୁ ଆଜ୍ଞା ଧର୍ମ ଯୁଧିଷ୍ଠିର ସମ ବସିଥିବା ଜଜ ସାର କୁଇ। ଏ ବ୍ରଜନାଥପୁରକୁ ଛାତର ପୁଆଡ଼େ ଅଳିକି ହଉଛି, ଜୁଆର ହଉଛି ସାୱେ। ଆଜ୍ଞା ଶୁଣ ଶୁଣ ଶୁଣ, ସାହୁଙ୍କର ନିର୍ଦ୍ଦେଶ ଅନୁସାରେ ଘର ଚାରିପାଖେ କେହି ଅଳିଆ ପକାଇବେନି। ତାପରେ ପରେ ଆଜ୍ଞା ବାପା ମାକୁ କେହି ଅଣଆଦର ଦେଖିବେନି। ତାପରେ ପରେ ଆଜ୍ଞା ଭାଷା ଟିକେ ମାର୍ଜିତ ଶିଖିବା।
ଆଉ ତାପରେ କିରା?
ତାପରେ କେହି ମଦ୍ୟପାନ ସେବନ କରି ଅବା ନ କରି ଆମ ଫୁଲପଡା ଗାଁରେ ଯୋଉ ଲକ୍ଷ୍ମୀ ଯାତ୍ରା ହଉଛି, ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି, କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଏଇଢେ ନୀଚ ଜାତିର କଥା ଏତିକି କହିଦେଇକିରି ଯାଉଛି ଓ ମେଧାବେ।
ମେଡିକାଲରେ ଚାକିରିଟିଏ ପାଇଗଲ, ଝାଡୁ କଲ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
କାଇଁ ଆଉ କଲି ଆଜ୍ଞା?
ଏବେ ପ୍ରସୂତି ଗୃହରେ ମହିଳା ପଦବୀଟିଏ ବାକି ଅଛି।
ଆଜ୍ଞା ଅଛି।
ଯଦି ତମର କିଏ ମହିଳା ଅଛନ୍ତି ଘରେ, ଡାକ, ଦେଖିବା, ଟେଷ୍ଟ କରିବା, ଯଦି ପାସ୍ କରିବେ ଚାକିରି ଦବା।
ଆଜ୍ଞା
ଆଉ ଅଛନ୍ତି କି? ବାସା ହେଇଛ କି?
ଆଜ୍ଞା, ମହିଳା ଟିକେ ଭୁଲ ହେଇଗଲା, ମହିଳା ହେଇଯିବ।
ହଁ।
ମହିଳା ଟିକେ ଭୁଲ ହେଇଗଲା, ମହିଳା।
ହଁ, ହଉ, ଦେଖିବା, ପର କଥା ପରେ ଅଛି, ଡାକ।
ଡାକି ଡାକି ଆଜି ମହିଳା ମାନଙ୍କୁ ହିଁ ବାହାର କରିବା।
ହଁ, ଡାକ, ଶୀଘ୍ର ଡାକ।
ହଁ, ଟିକେ ନଗଲେ ତାଙ୍କ ମହିଳା ବାହାର। ଛଇଲା ବରବ ରନାରେ ଛଇଲା ବରବ ରନା। ପିକ ବାରି ଯାକି ହୃଦୟ ସୁନା, ହୃଦୟ ସୁନାଲ। ସଫା କରିବା ଆବର୍ଜନା ନବୀନା।
ପରିଚୟ ଟିକେ ନିଅନ୍ତୁ।
ଆଜ୍ଞା।
ଯେମିତି ମେହେନ୍ତର ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ହଉ।
ଝିଅ ଲୋ।
ହଲୋ ନାନୀ।
କାନ୍ତ ମୋର ଡାକୁଥିଲି ଯେ, କିନ୍ତୁ ମୋର ଅସୁବିଧା ଟିକେ ହେଇଯାଇଛି।
ହଲୋ ନାନୀ।
ଆଉ ଘରୁ ଯେବେ ବାହାରିବି ଗୋ, ଘରୁ ଯେବେ ବାହାରିବି, ଯାହାକୁ ଦେଖିଲେ ବିଧବା ହେବି, କିପରି ଯିବି, କିପରି ଯିବି? ନିର୍ମଳ ଚିତ୍ତେ ନ ପାରେ ଭାବି, କିପରି ଯିବି?
କିଲ ପରମ ଖଜାଜି ବକୁଲ, କିଲ ପରମ ଖଜାଜି ବକୁଲ, କିଲ ବାହାର ଆସି ମେଳ ହୋଇବାକୁ, ବୁଝ ମନକୁ, ବୁଝ ମନକୁ। ବିଧବା ହେଲୁ ଠକ କାହାକୁ, ବୁଝ ମନକୁ।
ଧନ୍ୟବାଦ। ଏବେ ଯିବା କଳି ପ୍ରଜାକୁ। ସେମାନେ ଅପରପକ୍ଷ କଳି ହେଇଥିଲେ ଝାଡୁ କରିବି କରିବିନି। ଆପଣମାନେ କଳି ହେବେ, ଘରେ ଲୁଣ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଯେ ତୁ କଣ ଅଣ୍ଡରା, ଘର ଟିକେ ଲୁଣ ମଧ୍ୟ ନାହିଁ। ହେଲା, କୁହନ୍ତୁ।